ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ ଦେଖି ଛାନିଆ ହେଉଥିବେ ନା କି ଆମେ ଟ୍ରେନ୍ରେ ପୁଣି କ'ଣ ବ୍ଲଗ୍ ଷ୍ଟାର୍ଟ କରୁଛୁ ବୋଲି। ତ ଆମେ ଆଜି କାନୁର, ମୋର ଆଉ ତାଙ୍କ ହୋଲ୍ ପରିବାର ମିଶି ଯାଉଛୁ କାକଟପୁର ମଙ୍ଗଳା ମାଙ୍କ ଦର୍ଶନ ପାଇଁ। ସୋ କାନୁ, କ'ଣ କହୁ କହ।
ହଁ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ପାଛୁଡ଼ି ଗୁଡ଼େଇ ଶୋଇଥିବେ ସମସ୍ତେ।
ଆଜି ଆମେ ସକାଳୁ ଭୋରୁ ଭୋରୁ ବାହାରୁଛୁ। ବର୍ତ୍ତମାନ ଟାଇମ୍ ହେଇଛି 4ଟା। ତ ଏବେ ଟ୍ରେନ୍ରେ ଯିବୁ ଭୁବନେଶ୍ୱର, ତ ସେଇଠୁ ପୁଣି ବସ୍ରେ ଯିବାକୁ ପଡ଼ିବ ଆମକୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ
ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନଙ୍କୁ ଦେଖେଇବୁ ଅଲ୍ ଭ୍ୟୁ।
ଆଉ ଯଦି ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ହେବ। ଆଉ ଯାହା କିଛି ବି ହେବ ମୁଁ ଆପଣମାନଙ୍କୁ ଦେଖେଇବି।
Peace out.
ଏବେ ଆମେ ଆଣିଛୁ ଚା, ଆଉ ସକାଳର ଚା ପିଇବାର ମଜା ଅଲଗା ପ୍ରକାର ନା କ'ଣ କହୁଛୁ?
ଦେଖିପାରୁଥିବେ ଚାର ମଜାଟା କେମିତି ଅଛି। ମର୍ଣ୍ଣିଂରେ ଚାଟା ପିଅନ୍ତୁ, ଭଲ ଲାଗିବ। ଖାସ କରି ଟ୍ରେନରେ ତ ଟ୍ରେନରେ ଚାଟା ପିଇ ଦେଉଛୁ ସିନା, କିନ୍ତୁ ଟ୍ରେନରେ ଚାଟା କିଛି ଭଲ ଲାଗେ, କିନ୍ତୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପିଇଦେବା।
ବାହାରକୁ ଆସିଲୁ ଥଣ୍ଡା ପବନର ମଜା ନେବା ପାଇଁ। ମସ୍ତ ଲାଗୁଛି ସକାଳର ଭ୍ୟୁ। ବର୍ତ୍ତମାନ ମୁଁ ଭୁବନେଶ୍ୱର ଷ୍ଟେସନ ଆସି ପହଞ୍ଚି ସାରିଲି। ଆଉ ଏବେ ଆମେ ସବୁ ମିଶିକି ବାହାରିବୁ ବସ୍ ଷ୍ଟାଣ୍ଡକୁ। ତ ସେଇଠି ଗଲା ପରେ ବସ୍ କେଉଁଠି ଦେଖିବୁ, ତାପରେ ବାହାରିବୁ କାକଟପୁର ମଙ୍ଗଳା ପାଇଁ। ବର୍ତ୍ତମାନ ବସ୍ରେ ଆସି ବସି ସାରିଲୁ ଆଉ ଏବେ ଆମେ ବାହାରୁଛୁ କାକଟପୁର ମଙ୍ଗଳା ମାଙ୍କ ଦର୍ଶନ ପାଇଁ। ମନ୍ଦିରକୁ ଯାଉଛୁ। ଆଉ ସେଇଠି ବସିଛି ରୁଦ୍ର, ତା ପଛରେ କାନୁ ବସିଛି। କାନୁ। ବର୍ତ୍ତମାନ କାକଟପୁର ମଙ୍ଗଳା ମାଙ୍କ ପାଖରେ ଆସି ପହଞ୍ଚି ସାରିଲୁ ଆଉ ଭିତରକୁ ତ ଯାଇନୁ, ଏବେ ଯିବୁ। ଆଉ ଦେଖିପାରୁଥିବେ ବହୁତ ଗହଳି ଅଛି।
ଠାକୁରଙ୍କ ପ୍ରସାଦ ନେଇକି ଆସିଛୁ। ଆଉ ଭିତରେ ତ କ୍ୟାମେରା ଆଲାଉ କରିନଥିଲେ, ଆଉ ରେଷ୍ଟ୍ରିକ୍ସନ୍ ଥିଲା, ସେଇଥିପାଇଁ ଆମେ ବାହାରକୁ ନେଇକି ପ୍ରସାଦ ଖାଉଛୁ। ଏଇଠି ରୁଦ୍ର ବସି ଖାଉଛି, ଏଇଠି କାନର ମାଆଙ୍କୁ ବସିକି ଖାଉଛନ୍ତି, ଆଉ ଏଇଠି ସାଗରୀ ବସିଛି, ଆଉ ରୁଦ୍ରର ଭଉଣୀ, ଆଉ ଏପଟେ ଆମର ବସିଛନ୍ତି କାନୁ ଭାଇନା। ଆଉ ଏବେ ମୁଁ ଖାଇବି। ପ୍ରସାଦ ବହୁତ ବଢ଼ିଆ ଅଛି, ମସ୍ତ ଟେଷ୍ଟ ଅଛି।
ଆମର ବ୍ରହ୍ମପୁର। ଆମେ ସାଙ୍ଗ ହେଇକିରି 8 ଜଣ ଆସିଥିଲୁ ଆଉ କାକଟପୁର ମଙ୍ଗଳା ଦର୍ଶନ କଲୁ, ଭୋଗ ଖାଉଛୁ, ଡାଲି, ଭାତ, ତରକାରୀ, କଞ୍ଚାମରିଚ ଆଉ କ୍ଷୀରି।
ମନ୍ଦିର ଦର୍ଶନ ସରିଲା ଆଉ ପ୍ରସାଦ ସେବନ ବି ସରିଲା। ଭିତରର କିଛି ବି ଆପଣମାନଙ୍କୁ କ୍ଲିପ୍ ଦେଖାଇ ପାରିଲିନି, କାହିଁକି ନା ମୋବାଇଲ ଆଉ ରେଷ୍ଟ୍ରିକ୍ସନ୍ ଥିଲା, ସେଇଥିପାଇଁ ମୁଁ ଦେଖାଇ ପାରିଲିନି। ତ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ତ କେବେ ଆସିନଥିଲି, କାରଣ ବହୁତ ଥର ଆସିଛି। ତ ମୋତେ ବହୁତ ଭଲ ଲାଗିଲା। ଆଉ ମନ୍ଦିରରେ ବହୁତ ବହୁତ ଛୋଟ ଛୋଟ କ୍ଲିପ୍ ଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, ବଟ୍ କହିଦେଉଛି, ବହୁତ ମସ୍ତ ଥିଲା, ସୁନ୍ଦର ଥିଲା। ଆଉ ମୋତେ ତ କାକଟପୁର ମା ମଙ୍ଗଳା ବହୁତ ଭଲ ଲାଗିଲା ମନ୍ଦିରଟା ବି, ଆଉ ମାଆଙ୍କ ଦର୍ଶନ ବି ଖୋଲାରେ ହେଲା। ତ ଆପଣମାନେ ବି ଯଦି ଆସନ୍ତୁ କେବେ ଏଇଠିକି, ଦର୍ଶନ କରନ୍ତୁ, ଭିଜିଟ୍ କରିକି ଆସନ୍ତୁ, ଭଲ ଲାଗିବ। ଆଜି ପାଇଁ ଏତିକି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି କେବେ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବାର ବେଲ୍ ଆଇକନ୍ ବି ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।